ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ପ୍ରତ୍ୟେକ ମଣିଷ କାହିଁକି ନିଜ ଭାଗ୍ୟକୁ ଦୋଷ ଦିଏ, ତା ସହ ଜାଣିବା ଭାଗ୍ୟ କ'ଣ, ଭାଗ୍ୟ କେତେ ପ୍ରକାରର, ନିଜ ଭାଗ୍ୟ ନିଜେ ଗଢ଼ିବା କିପରି, ଭାଗ୍ୟ ସହ କର୍ମର ସମ୍ପର୍କ କ'ଣ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଶ୍ରୀକୃଷ୍ଣ ବାଣୀ ଅନୁସାରେ ଭାଗ୍ୟ କ'ଣ। ଶ୍ରୀକୃଷ୍ଣଙ୍କ ଅନୁସାରେ ଭାଗ୍ୟ କେବଳ କପାଳ ଲିଖନ ନୁହେଁ, ଏହା ହେଉଛି କର୍ମର ଫଳ। ଗୀତାର ମୂଳ ସିଦ୍ଧାନ୍ତ କହେ, କର୍ମ କର, ଫଳର ଚିନ୍ତା କର ନାହିଁ। ଭାଗ୍ୟ ବିଷୟରେ ଶ୍ରୀକୃଷ୍ଣଙ୍କର ଶିକ୍ଷା ଦେଇଛନ୍ତି, କର୍ମ ହିଁ ଭାଗ୍ୟ ତିଆରି କରେ। ଆଜି ତୁମେ ଯାହା କରୁଛ, ସେହି ଆଗାମୀ ଦିନର ଭାଗ୍ୟ ହେବ। ମଣିଷ ନିଜ ଭାଗ୍ୟର ନିର୍ମାତା। ଭାଗ୍ୟକୁ ଦୋଷ ଦେବା ଠିକ୍ ନୁହେଁ। ପରିଶ୍ରମ ବିନା ଭାଗ୍ୟ ବଦଳେ ନାହିଁ। ଶ୍ରୀକୃଷ୍ଣ କହନ୍ତି, କାମ କରିବା ହେଉଛି ଧର୍ମ, ଭଗବାନ କେବଳ ଫଳ ଦେଇଥାନ୍ତି। କର୍ମ ତୁମର, ଫଳ ଦେବା ତାଙ୍କର। ସରଳ ଭାବରେ ବୁଝିଲେ, ଭାଗ୍ୟ ମାନେ ପୂର୍ବ କର୍ମର ଫଳ ଅଟେ ଓ ବର୍ତ୍ତମାନ କର୍ମ ଦ୍ୱାରା ଭବିଷ୍ୟତ ଭାଗ୍ୟ ଗଢ଼ାଯାଏ। ହଁ ଦର୍ଶକ ବନ୍ଧୁ, କର୍ମ କରିଥିବା ଲୋକଙ୍କୁ ଭାଗ୍ୟ ସହଯୋଗ କରିଥାଏ। ତେବେ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ବାଣୀ ଅନୁସାରେ ଭାଗ୍ୟ କେତେ ପ୍ରକାରର। ଶ୍ରୀକୃଷ୍ଣଙ୍କ ଶିକ୍ଷା ଭଗବତ ଗୀତା ଅନୁସାରେ ଭାଗ୍ୟକୁ ସାଧାରଣତଃ ତିନି ପ୍ରକାରରେ ବିଭାଜିତ କରାଯାଇଛି: ସଞ୍ଚିତ ଭାଗ୍ୟ, ପ୍ରାରବ୍ଧ ଭାଗ୍ୟ, କ୍ରିୟମାଣ ବା ଆଗାମୀ ଭାଗ୍ୟ। ତେବେ ପ୍ରଥମେ ଜାଣିବା ସଞ୍ଚିତ ଭାଗ୍ୟ। ଏହା ହେଉଛି ପୂର୍ବ ଜନ୍ମ ଓ ପୂର୍ବ କର୍ମର ସମସ୍ତ ଫଳର ସଞ୍ଚୟ ହୋଇଥାଏ। ଏହା ଆମର ଷ୍ଟକ୍ ଭାଗ୍ୟ ଭଳି କାମ କରେ। ଦ୍ୱିତୀୟରେ ପ୍ରାରବ୍ଧ ଭାଗ୍ୟ। ଏହି ଜନ୍ମରେ ଯାହା ଆମେ ଭୋଗ କରୁଛୁ, ଏହାକୁ ଏବେ ବଦଳାଇବା କଷ୍ଟକର ହୋଇଥାଏ। ଏହା ହେଉଛି ପ୍ରାରବ୍ଧ ଭାଗ୍ୟ। ତୃତୀୟରେ କ୍ରିୟମାଣ ଓ ଆଗାମୀ ଭାଗ୍ୟ। ଆମେ ଏବେ ଯାହା କରୁଛୁ, ସେହି ଭବିଷ୍ୟତ ଭାଗ୍ୟ ହେବ। ଏହାକୁ ଆମେ ଚେଷ୍ଟା କଲେ ପରିବର୍ତ୍ତନ କରିପାରିବା। ହଁ ଦର୍ଶକ ବନ୍ଧୁ, ସଞ୍ଚିତ ଭାଗ୍ୟ ହେଉଛି ଜମା ହୋଇଥିବା ଭାଗ୍ୟ, ପ୍ରାରବ୍ଧ ଭାଗ୍ୟ ହେଉଛି ଚାଲୁଥିବା ଭାଗ୍ୟ, ଆଉ କ୍ରିୟମାଣ ଭାଗ୍ୟ ହେଉଛି ଆଗାମୀ ଦିନରେ ତିଆରି ହେଉଥିବା ଭାଗ୍ୟ। ଶ୍ରୀକୃଷ୍ଣଙ୍କ ମୂଳବାଣୀ କହେ, ମଣିଷ ନିଜ କର୍ମ ଦ୍ୱାରା ହିଁ ଭାଗ୍ୟକୁ ଗଢ଼ିଥାଏ। ତେବେ ଆସନ୍ତୁ ଜାଣିବା ଭାଗ୍ୟ ସହ କର୍ମର ସମ୍ପର୍କ କ'ଣ। ଶ୍ରୀକୃଷ୍ଣଙ୍କର ଶିକ୍ଷା ଭଗବତ ଗୀତା ଅନୁସାରେ କର୍ମ ଓ ଭାଗ୍ୟ ଗଭୀର ଭାବରେ ଜଡ଼ିତ। ଏହାର ମୂଳ ସମ୍ପର୍କ, କର୍ମ ହେଉଛି କାରଣ, ଭାଗ୍ୟ ହେଉଛି ତାହାର ଫଳ। ବିସ୍ତୃତ ଭାବରେ ଆମେ ଯଦି ଚାହିଁବା, କର୍ମ ଭାଗ୍ୟକୁ ତିଆରି କରେ। ଆମେ ଯାହା କରୁଛୁ, ଭଲ କିମ୍ବା ଖରାପ, ସେହି ଭାଗ୍ୟର ରୂପ ରହୁଛି। ଭଲ କର୍ମ କଲେ ଭଲ ଭାଗ୍ୟ ମିଳେ, ଖରାପ କର୍ମ କଲେ ଖରାପ ଭାଗ୍ୟ ମିଳେ। ଦ୍ୱିତୀୟରେ, ଭାଗ୍ୟ ହେଉଛି ପୂର୍ବ କର୍ମର ଫଳ। ଆଜି ଯାହା ଘଟୁଛି, ସେହି ପୂର୍ବର କର୍ମର ପରିଣାମ। ତେଣୁ ଭାଗ୍ୟକୁ ଦୋଷ ଦେବା ଠିକ୍ ନୁହେଁ। ବର୍ତ୍ତମାନ କର୍ମ ଭବିଷ୍ୟତ ଭାଗ୍ୟ ଗଢ଼େ। ଆଜିର ପରିଶ୍ରମ ଆଗାମୀ ଭାଗ୍ୟକୁ ବଦଳାଇପାରେ। ଏହା ମଣିଷଙ୍କ ହାତରେ ଅଛି। କିନ୍ତୁ ଶ୍ରୀକୃଷ୍ଣଙ୍କର ମୁଖ୍ୟ ଉପଦେଶ କହେ, ତୁମର ଅଧିକାର କେବଳ କର୍ମ ଉପରେ ରଖ, ଫଳ ଉପରେ ନୁହେଁ। ଚାଷୀ ଗଛ ଲଗାଏ, ଏହା ହେଉଛି ତାର କର୍ମ। ପରେ କିନ୍ତୁ ସେ ଫଳ ପାଇଥାଏ, ଏହା ହେଉଛି ତାର ଭାଗ୍ୟ। ଭାଗ୍ୟ ଓ କର୍ମ ଦୁହେଁ ଭିନ୍ନ ନୁହେଁ। ଭାଗ୍ୟ ହେଉଛି କର୍ମର ଫଳ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନିଜ ଭାଗ୍ୟ ନିଜେ ଗଢ଼ିବା କିପରି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରାୟ କହୁ, ଏହା ମୋର ଭାଗ୍ୟ। କିନ୍ତୁ ସତ୍ୟ କଥା ହେଉଛି, ଭାଗ୍ୟ କେବେ ଆକାଶରୁ ଖସେ ନାହିଁ। ଏହା ଆମ କର୍ମରେ ତିଆରି ହୁଏ। ଶ୍ରୀକୃଷ୍ଣଙ୍କର ଶିକ୍ଷା ଭଗବତ ଗୀତା ଆମକୁ କହେ, କର୍ମ କର, ଫଳର ଚିନ୍ତା କର ନାହିଁ। ପ୍ରଥମ ପଦକ୍ଷେପ ହେଲା ନିଜ ଚିନ୍ତାଧାରାକୁ ବଦଳାନ୍ତୁ। ଭାବନ୍ତୁ, ମୁଁ ମୋର ଭାଗ୍ୟର ନିର୍ମାତା। ନେଗେଟିଭ ଭାବନା ଛାଡ଼ନ୍ତୁ। ଦ୍ୱିତୀୟରେ, ପରିଶ୍ରମକୁ ନିଜର ସାଙ୍ଗ କରନ୍ତୁ। କୌଣସି ଲୋକ ଭାଗ୍ୟରେ ସଫଳ ହୋଇନାହାନ୍ତି। ସଫଳତା ସଦା ପରିଶ୍ରମ ଓ ଧୈର୍ଯ୍ୟର ଫଳ। ତୃତୀୟରେ, ସଠିକ୍ ଦିଗରେ କର୍ମ କରନ୍ତୁ। କେବଳ କାମ କରିଲେ ହେବ ନାହିଁ, ସଠିକ୍ ଓ ସତ୍ୟ ରାସ୍ତାରେ କାମ କରିବା ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ଚତୁର୍ଥରେ ଧୈର୍ଯ୍ୟ ରଖନ୍ତୁ। ଫଳ ତୁରନ୍ତ ମିଳିବ ନାହିଁ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କିନ୍ତୁ ଦିନେ ନିଶ୍ଚିତ ଫଳ ମିଳିବ। ପଞ୍ଚମରେ, ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ। ଆପଣ ଯେଉଁଠି ଅଛନ୍ତି, ସେଠାକୁ ଆପଣଙ୍କ କର୍ମ ନେଇ ଆସିଛି। ତେଣୁ ସେ ବିଷୟରେ ଚିନ୍ତା କରିବାର କୌଣସି ମୂଲ୍ୟ ନାହିଁ। ନିଜ ଭାଗ୍ୟକୁ ବଦଳାଇବାକୁ ଚାହୁଁଛ, ତେବେ ଆଜିର କର୍ମକୁ ବଦଳାଅ, ଦେଖିବ ସବୁକିଛି ବଦଳିଯିବ। କେହି ଜନ୍ମ ନେଇଥାଏ ଧନୀ ପରିବାରରେ, ଆଉ କେହି ଜନ୍ମ ନେଇଥାଏ ଗରିବ ପରିବାରରେ। କେହି ଜୀବନରେ ସୁଖ ପାଏ, ଆଉ କେହି ସବୁବେଳେ ଦୁଃଖ ଭୋଗ କରେ। ତେବେ ଏହାର କାରଣ କ'ଣ? ଏହାର ଉତ୍ତର ଦେଇଛନ୍ତି ଶ୍ରୀକୃଷ୍ଣ। କର୍ମର ନିୟମ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଯେପରି କର୍ମ କରେ, ସେପରି ଫଳ ପାଏ। ଏହି ବ୍ରହ୍ମାଣ୍ଡରେ କୌଣସି କାମ ଫଳ ବିନା ରହିନଥାଏ। ଯଦି ଭଲ କର୍ମ କରିବ, ଭଲ ଫଳ ପାଇବ। ଖରାପ କର୍ମ କରିବ, ତେବେ ଦୁଃଖ ଭୋଗିବ। କିନ୍ତୁ କର୍ମର ତତ୍ତ୍ୱ ଏତେ ସହଜ ନୁହେଁ, ଏହାର ଗଭୀର ରହସ୍ୟ ରହିଛି। ଆସନ୍ତୁ ଜାଣିବା ମଣିଷର ପାଞ୍ଚଟି କର୍ମ। ପ୍ରଥମ କର୍ମ ହେଉଛି ସଞ୍ଚିତ କର୍ମ। ପ୍ରତ୍ୟେକ ମଣିଷର ଜୀବନରେ ଅନେକ ଜନ୍ମ ଥାଏ। ପୂର୍ବ ଜନ୍ମରେ ଆମେ ଯେତେ କର୍ମ କରିଛୁ, ସେସବୁ କର୍ମ ସଂଗ୍ରହ ହୋଇ ରହେ। ଏହାକୁ କୁହାଯାଏ ସଞ୍ଚିତ କର୍ମ। ଏହା ଗୋଟିଏ ବଡ଼ ଭଣ୍ଡାର ଭଳି, ଯେଉଁଠାରେ ଆମର ସମସ୍ତ କର୍ମ ରହିଥାଏ। ଦ୍ୱିତୀୟରେ ପ୍ରାରବ୍ଧ କର୍ମ। ସଞ୍ଚିତ କର୍ମ ମଧ୍ୟରୁ କିଛି କର୍ମର ଫଳ ଏହି ଜନ୍ମରେ ଭୋଗ କରିବାକୁ ପଡ଼େ। ଏହାକୁ କୁହାଯାଏ ପ୍ରାରବ୍ଧ କର୍ମ। ହଁ ଦର୍ଶକ ବନ୍ଧୁ, ଆମେ କେଉଁ ପରିବାରରେ ଜନ୍ମ ନେବୁ, ଆମ ଶରୀର କେମିତି ହେବ, ଆମେ ସୁଖୀ ହେବୁ କି ଦୁଃଖୀ, ଏହିସବୁ ପ୍ରାରବ୍ଧ କର୍ମର ଫଳ ହୋଇଥାଏ। ତୃତୀୟରେ କ୍ରିୟମାଣ କର୍ମ। ମଣିଷ ପୁରାପୁରି ଭାଗ୍ୟର ଦାସ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ନିଜ କର୍ମରେ ଭବିଷ୍ୟତ ବଦଳାଇ ଦେଇପାରେ। ଆମେ ଏବେ ଯେ କାମ କରୁଛୁ, ସେହି କର୍ମକୁ କୁହାଯାଏ କ୍ରିୟମାଣ କର୍ମ। ଆଜିର ଭଲ କାମ ଆଗାମୀ ଦିନର ସୁଖ ହେବ। ଏକ ଛୋଟ କାହାଣୀଟିଏ। ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଦୁହେଁ ଗରିବ ପରିବାରରେ ଜନ୍ମ ନେଇଥିଲେ। ପ୍ରଥମ ଭାଇ କହିଲା, ମୋ ଭାଗ୍ୟ ଖରାପ, ମୁଁ କିଛି କରିପାରିବି ନାହିଁ। ସେ ଆଳସୀ ହେଲା ଏବଂ ଜୀବନ ଭରି ଦୁଃଖ ଭୋଗ କଲା। ଦ୍ୱିତୀୟ ଭାଇ କହିଲା, ମୁଁ ପରିଶ୍ରମ କରିବି। ସେ ଦିନ ରାତି ପରିଶ୍ରମ କଲା ଏବଂ କିଛି ବର୍ଷ ପରେ ସଫଳ ହେଲା। ଦୁହିଁଙ୍କର ଜନ୍ମ ସମାନ, କିନ୍ତୁ କର୍ମ ଅଲଗା, ତେଣୁ ଫଳ ମଧ୍ୟ ଅଲଗା ହେଲା। ସେହିପରି ଚତୁର୍ଥ କର୍ମ ହେଉଛି ନିଷ୍କାମ କର୍ମ। ଶ୍ରୀକୃଷ୍ଣ କହିଛନ୍ତି, ସବୁଠାରୁ ଉଚ୍ଚ କର୍ମ ହେଉଛି ନିଷ୍କାମ କର୍ମ, ଅର୍ଥାତ୍ ଫଳର ଆଶା ଛାଡ଼ି କର୍ତ୍ତବ୍ୟ କରିବା। ଏହି କର୍ମ ମଣିଷକୁ ମୋକ୍ଷ ପଥରେ ନେଇଥାଏ। ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥ, ତୁମର ଅଧିକାର କେବଳ କର୍ମ କରିବାରେ ଅଛି, ଫଳରେ ନୁହେଁ। ତେଣୁ ମନେ ରଖନ୍ତୁ, ଭାଗ୍ୟ ଆମକୁ ପରିସ୍ଥିତି ଦିଏ, କିନ୍ତୁ କର୍ମ ଆମକୁ ଭବିଷ୍ୟତ ଦେଖାଏ। ଆଜି ଆପଣ ଯେ କର୍ମ କରୁଛନ୍ତି, ସେହି କର୍ମ ଆପଣଙ୍କ ଆଗାମୀ ଜୀବନ ତିଆରି କରିବ। ତେଣୁ ସଦା ଭଲ କର୍ମ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ମନେ ରଖନ୍ତୁ, ଭାଗ୍ୟ ଲେଖାଯାଏ ହାତରେ ନୁହେଁ, ଭାଗ୍ୟ ଲେଖାଯାଏ କର୍ମରେ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।